ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଆଜି ପୁରୁଣା ସଂସଦ ଭବନ, କାଲି ନୂଆ ଭବନରେ ବସିବ ଅଧିବେଶନ। ଗୃହକୁ ସମ୍ବୋଧନ କରି ଭାବପ୍ରବଣ ହେଲେ ପ୍ରଧାନମନ୍ତ୍ରୀ। ବ୍ରିଟିଶ ଯୁଗରୁ ସ୍ୱାଧୀନତାର ଅମୃତ କାଳ, ଦେଶର ଇତିହାସର ସାକ୍ଷୀ ହୋଇ ରହିଛି ସଂସଦ ଭବନ। ପଣ୍ଡିତ ନେହେରୁଙ୍କ ସମ୍ବୋଧନ ଏବଂ 2001 ପାର୍ଲାମେଣ୍ଟ ଆକ୍ରମଣର ସ୍ମୃତିଚାରଣ କଲେ ମୋଦି। କର୍ମଚାରୀଙ୍କ ନାଁରେ ଋଣ ଠକେଇ ଅଭିଯୋଗରେ ସମ୍ବାଦ ଭବନରେ ଇଓଡବ୍ଲ୍ୟୁର ଛାନଭିନ୍। ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କୁ ପଚରାଉଚରା। ଗତକାଲି ସିଓଓଙ୍କୁ ହୋଇଥିଲା ଜେରା। ଗଞ୍ଜାମ ଶେରଗଡ଼ରେ ଶିକ୍ଷୟିତ୍ରୀଙ୍କ ସହିତ ଦୁଇ ପୁଅଙ୍କର ସନ୍ଦେହଜନକ ମୃତ୍ୟୁ। ଫୁଡ୍ ପଏଜନିଂରୁ ମୃତ୍ୟୁ ହୋଇଥିବା ସ୍ୱାମୀଙ୍କ ସଫେଇ। ମହିଳାଙ୍କ ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନିପା ଭାଇରସକୁ ନେଇ ଆତଙ୍କ। କେରଳରେ 1000 ଆକ୍ରାନ୍ତଙ୍କ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ। କେରଳରେ ସ୍କୁଲ କଲେଜ ବନ୍ଦ। ସେପଟେ କେରଳ ଯାଇଥିବା 20 ଗାଁର ଯାତ୍ରୀଙ୍କୁ ନେଇ ଭୟ ବଢ଼ିଲା। ସଜାଗ ଅଛନ୍ତି ଓଡ଼ିଶା ସରକାର। ଏବଂ ପଞ୍ଚଭୂତରେ ଲୀନ ହେଲେ ପ୍ରସିଦ୍ଧ ଲେଖିକା ଗୀତା ମେହତା। ନୂଆଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଭଉଣୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।